ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ଅଛି ଚତୁର୍ଥୀ ଅଛି, କାର୍ତ୍ତିକ ଶୁକ୍ଳ। ଏଇ ଚତୁର୍ଥୀ ବହୁତ ପାୱାରଫୁଲ୍ ଚତୁର୍ଥୀ। ଆର ପୁଣି ଏତେ ଏତେ ନାଁ ବିନାୟକ, ଗଣେଶଙ୍କର ପ୍ରିୟ ତିଥି। ଶୁକ୍ଳପକ୍ଷ ପୁଣି ମଙ୍ଗଳବାର ବି ପଡ଼ିଯାଇଛି, ସେଥିପାଇଁ କି ମଙ୍ଗଳ ଚତୁର୍ଥୀ ସ୍ନାନ କୁହାଯାଏ। ଆଜି ଗଣେଶ ଭଗବାନଙ୍କୁ, କାର୍ତ୍ତିକ ଭଗବାନଙ୍କୁ ସିନ୍ଦୁରର ଅଭିଷେକ କରିବେ, ସିନ୍ଦୁରର ସ୍ନାନ ବି କରାଯାଏ। ମଙ୍ଗଳ ବାର ବି ଅଛି। ତାପରେ ଆଜି ଅଛି କେତୁଙ୍କ ନକ୍ଷତ୍ର। କେତୁ ହେଉଛନ୍ତି କୁଜ, କୁଜବତ କେତୁ, ମଙ୍ଗଳ ଭଳିଆ କେତୁ। କେତୁଙ୍କର ଏନର୍ଜି, ମଙ୍ଗଳଙ୍କର ଏନର୍ଜି ହେଉଛି ସେମ୍ ଏନର୍ଜି। ଜ୍ୟେଷ୍ଠା ନକ୍ଷତ୍ର ଅଛି 9:44 ପର୍ଯ୍ୟନ୍ତ, ତାପରେ ଆସିଯିବ ମୂଳା ନକ୍ଷତ୍ର। ମୂଳା ନକ୍ଷତ୍ରର ଅଧିପତି କେତୁ, କେତୁଙ୍କର ଭଗବାନ ହେଲେ ଗଣେଶ। ଆଜି ଗଣେଶଙ୍କର ଦିନ, ମଙ୍ଗଳବାର ଗଣେଶଙ୍କର ଦିନ, ଚତୁର୍ଥୀ ତିଥି ଗଣେଶ ଭଗବାନଙ୍କୁ ମିଳିଛି। ତେଣୁ ଯେଉଁମାନଙ୍କର କେତୁ ନୀଚରେ ଅଛନ୍ତି କିମ୍ବା କେତୁ ମହାଦଶା ଚାଲିଛି, ଆଉ ଯେଉଁମାନଙ୍କର କେତୁଙ୍କର ରିମେଡ଼ି ଚାହୁଁଛନ୍ତି, ଯେଉଁମାନେ ସ୍ପିରିଚୁଆଲିଟିକୁ ଫଲୋ କରୁଛନ୍ତି ଆଉ ଚାହୁଁଛନ୍ତି ମୋତେ ଏଇ ଦିଗରେ ଯିବା ପାଇଁକି, କିମ୍ବା କେତୁଙ୍କର ଏନର୍ଜି ଯେଉଁମାନେ ଚାହୁଁଛନ୍ତି ନେବା ପାଇଁକି, ଆଜି ଆପଣ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। 108 ଦୁବ ଗଣେଶଙ୍କୁ ଗଙ୍ଗା ଜଳରେ ବୁଡ଼େଇକି ଗୁଡ଼ ଲଗେଇଦେବେ, କଳା ରାଶି ପକେଇବେ, ଟିକେ ତା ଦେହରେ ଅଶ୍ୱଗନ୍ଧା ପାଉଡ଼ର ବି ପକେଇଦେବେ। ଗୋଟିଏ ଗୋଟିଏ ଓଁ ଗଂ ଗଣପତୟ ନମ କହିକି ଗଣେଶ ଭଗବାନଙ୍କୁ ଅର୍ପଣ କରିବେ। କାର୍ତ୍ତିକ ଭଗବାନଙ୍କୁ ଆଜି ଲାଲ ଫୁଲ ଅର୍ପଣ କରନ୍ତୁ। କାର୍ତ୍ତିକ ଭଗବାନଙ୍କୁ ଓଁ କାର୍ତ୍ତିକ ନମ ଜପ କରିକି କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ, ମୟୂର ପୁଚ୍ଛ ଆଜି ଅର୍ପଣ କରନ୍ତୁ। ମୟୂର ପୁଚ୍ଛ ପୂଜା କରିକି ପାଖରେ ରଖିଲେ, ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଆପଣଙ୍କ ପାଇଁକି ଆଜି ବହୁତ ପାୱାରଫୁଲ୍ ଦିନ, ବହୁତ ବ୍ଲେସ୍ ନେବା ଦିନ ହେଉଛି ଆଜି। ଆପଣ ନାଗ ଚତୁର୍ଥୀରେ ନାଗ ଦେବତାଙ୍କୁ ପୂଜା କରାଯାଏ। ନାଗ ଚତୁର୍ଥୀ, ନାଗ ପଞ୍ଚମୀ, ଏ ଦୁଇଟା ଦିନ ହେଉଛି ନାଗ ଦେବତାଙ୍କର। ଯେଉଁମାନଙ୍କର ରାହୁ କେତୁ ମହାଦଶା ଚାଲିଛି, ଏମିତି ବି ସମସ୍ତ ବ୍ୟକ୍ତି ନାଗ ଦେବତାଙ୍କୁ ପୂଜା କରିବା ବି ଜରୁରୀ। ପୂଜା କଲେ ଲାଇଫର ବହୁତ ବାଧା ବିଘ୍ନ ଦୂର ହେଇଥାଏ। ମାନ ଅପମାନ, ଯେଉଁମାନେ ଅପମାନ ମିଳେ ଯେଉଁମାନଙ୍କୁ, ସେମାନଙ୍କୁ ନିଶ୍ଚୟ କାଳସର୍ପ ଯୋଗ ଥାଏ। କାଳସର୍ପ ଯୋଗ ଯେଉଁମାନଙ୍କର ଅଛି, ପ୍ଲସ୍ ଆଜି ନାଗ ଦେବତାଙ୍କୁ ପୂଜା କରନ୍ତୁ। ଦୁଇଟି ସର୍ପ ନାଗ, ମାଟି ହଉ, ତମ୍ବା ହଉ, ଲୁହା ହଉ, ପିତ୍ତଳ ହଉ, ଯେଉଁଥିରେ, ରୂପା ହଉ, ସୁନା ହଉ, ଯେଉଁଥିରେ ପସିବୁଲ୍, ସେଇ ନାଗ, ଯୋଡ଼ି ନାଗ ମହାଦେବଙ୍କ ପାଖରେ ପୂଜା କରିବେ। ଗଣେଶଙ୍କ ପାଖରେ ବି ଟିକେ ପୂଜା କରିବେ, କରିକି ପାଣିରେ ବିସର୍ଜନ କରିଦିଅନ୍ତୁ। ନବନାଗ ସ୍ତୋତ୍ର ପାଠ କରନ୍ତୁ। ଆଜି ସଂକଳ୍ପ ନଡ଼ିଆ ମଧ୍ୟ ବସାନ୍ତୁ। ତାରିଣୀ ମା ମଙ୍ଗଳା ମାଙ୍କୁ ଆଜି ସିନ୍ଦୁର ଅଭିଷେକ କରନ୍ତୁ, ମାଙ୍କୁ ମନ୍ଦାର ଫୁଲ ମାଳା ବି ଅର୍ପଣ କରନ୍ତୁ। ଆଜି ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ଓಂ ଭୌମାୟ ନମ 108 ଜପ କରନ୍ତୁ। ଗୋଟେ ରେଡ୍ ଇଙ୍କରେ ଟ୍ରାଙ୍ଗେଲ ସେପ୍ କରିଦେଇକି ତା ମଝିରେ ଆପଣ ପେପରରେ କରିବେ, ରେଡ୍ ଇଙ୍କରେ ଲେଖିବେ, ତା ମଝିରେ ଓಂ ଭୌମାୟ ନମ ଲେଖନ୍ତୁ। ଇଏ ଗୋଟେ ଯନ୍ତ୍ର ହେଇଗଲା। ମଙ୍ଗଳଙ୍କର ଯନ୍ତ୍ର ବି କରିପାରିବେ। ମଙ୍ଗଳଙ୍କର ଯନ୍ତ୍ରର ନମ୍ବର ଅଛି, ସେ ନମ୍ବରକୁ ଆପଣ ଲେଖିଲେ ମଙ୍ଗଳଙ୍କର ଯନ୍ତ୍ର ଆପଣଙ୍କୁ ମିଳିଯିବ। ଆଉ ମଙ୍ଗଳଙ୍କର ଯନ୍ତ୍ର ଦୁଇ ପ୍ରକାର ଥାଏ। ଗୋଟେ ଟ୍ରାଙ୍ଗେଲ ସେପ୍ କରିକି ତା ଦେହରେ ମନ୍ତ୍ର ଲେଖାଯାଏ ମଙ୍ଗଳଙ୍କର। ଆପଣ ତା ଦେହରେ ଓଁ ଭୌମାୟ ନମ, ଓଁ ଅଙ୍ଗାରକାୟ ନମ, ଆପଣ ନହେଲେ ଗୋଟିଏ ମନ୍ତ୍ରକୁ 9 ଥର ଲେଖିଦେବେ। ଆକୁ ଆପଣ ଖାତାରେ ଲେଖିକି ପୂଜା କରିବେ। ପ୍ଲସ୍ ମଙ୍ଗଳଙ୍କର ନମ୍ବରରେ ମଧ୍ୟ ତାଙ୍କର ଯନ୍ତ୍ର କରାଯାଏ। ଆପଣ ଗୋଟେ ସ୍କୋୟାରର ବକ୍ସ କରିଦେବେ, ଲମ୍ବ ଭାବରେ ତା ମଝିରେ ଦୁଇଟା ଲାଇନ୍ କରିବେ, ଓସାର ଭାବରେ ଦୁଇଟା ଲାଇନ୍ କରିବେ, ତିନିଟା ଲେଖା ଗୋଟେ ଗୋଟେ ଲାଇନରେ ତିନିଟା ଛୋଟ ଛୋଟ ବକ୍ସ ହେଲା। ଫାଷ୍ଟ ଘରରେ ଲେଖିବେ 8, ମଝିରେ ଲେଖିବେ 3, ତାପରେ ଲେଖିବେ 10, ତାପରେ ମଝିର ଲାଇନରେ 9 ଲେଖିବେ, 7 ଲେଖିବେ, ତାପରେ ମଝି ବକ୍ସରେ, ତାପରେ ଲାଷ୍ଟରେ 5 ଲେଖିବେ, ଲାଷ୍ଟ ବକ୍ସରେ 4, 11, 6, ଏ ଘରରେ ସବୁ ଏଇ ନମ୍ବରକୁ ଲେଖିଦେବେ। ଆକୁ ରେଡ଼୍ ଇଙ୍କରେ କି ସିନ୍ଦୁରରେ ଲେଖିକି ପୂଜା କରିବେ। ଇଏ ସୁନ୍ଦର ମଙ୍ଗଳ ଯନ୍ତ୍ର ବି ପାଖରେ ରଖିଲେ ବହୁତ ପାୱାରଫୁଲ୍ ହେଇଥାଏ। ୟାକୁ ପୂଜା କରିକି ଅଷ୍ଟଗନ୍ଧରେ ଲେଖିକି ଗଣେଶଙ୍କ ପାଖରେ ପୂଜା କରିକି ଆପଣ ପାଖରେ ରଖିପାରିବେ, ତମ୍ବା ଡେଉଁରିଆରେ ଧାରଣ କରିପାରିବେ। ଇଏ ହେଉଛି ଋଣ ମୁକ୍ତି ହେଇଥାଏ। ଯେଉଁମାନଙ୍କର ମଙ୍ଗଳ ନୀଚରେ ଅଛନ୍ତି, ଆକୁ ମଧ୍ୟ ପୂଜା କରାଯାଇଥାଏ। ଆଜି କେତୁଙ୍କର ଯନ୍ତ୍ର ମଧ୍ୟ ପୂଜା କରନ୍ତୁ।
ଯେଉଁମାନଙ୍କର ଆଜି ଗଣ୍ଡମୂଳ ନକ୍ଷତ୍ର ହେଉଛି ମୂଳାଧନୁ, ଆପଣ ମୂଳାଧନୁର ଏଇଟା ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଗଣ୍ଡମୂଳ ପୂଜା ମଧ୍ୟ କରିପାରିବେ। ଆଜି କିଛି ଲାଲ ଜିନିଷ, ତମ୍ବାର ପାତ୍ର କିମ୍ବା ଲାଲ ଜିନିଷ କିଛି ଆପଣ ଦାନ କରନ୍ତୁ। ଆଜି ହେଉଛି ବେଷ୍ଟ ଦିନ ହେଉଛି ମଙ୍ଗଳ ଏବେ ନୀଚରେ ଅଛନ୍ତି। ଆପଣ ପାଣିରେ କିଛି ଦୀପକୁ ଭସେଇବେ, ତା ଦେହରେ ସିନ୍ଦୁର ଗୁଡ଼ ଟିକେ ରଖିବେ। ପାଣିରେ ବି ଆଜି ଗୁଡ଼ ପକାନ୍ତୁ, ଆପଣଙ୍କୁ ମଙ୍ଗଳଙ୍କର ମଧ୍ୟ ବହୁତ ରିମେଡ଼ି ମିଳିଯିବ। ମଙ୍ଗଳଙ୍କର ସ୍ତୋତ୍ର ଆଜି ପାଠ କରନ୍ତୁ। ଓಂ ଭୌମାୟ ନମ, ଓಂ ଅଙ୍ଗାରକାୟ ନମ, ଏ ମନ୍ତ୍ରକୁ 108 ଆଜି ଜପ କରନ୍ତୁ। 5 ନଭେମ୍ବର ଟ୍ୟୁଜଡେ, ଆଜି ହେଉଛି ନାଗ ଚତୁର୍ଥୀ, ବିନାୟକ ଚତୁର୍ଥୀ, ଗୌରୀ ଗଣେଶ ଚତୁର୍ଥୀ, ମଙ୍ଗଳ ଚତୁର୍ଥୀ। ଆଜି ଛଟ ବ୍ରତ ଆରମ୍ଭ ହେଉଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5:49, ସୂର୍ଯ୍ୟାସ୍ତ 5:09। ଆଜିର ଶୁଭ ସମୟ 5:53ରୁ 6:38, 8:41ରୁ 11:07, ସନ୍ଧ୍ୟା 5:06ରୁ 6:42, 8:18ରୁ 8:31। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 2:18ରୁ 3:42, କାଳବେଳା 12:54ରୁ 2:18, ବାରବେଳା ସକାଳ 7:17ରୁ 8:41। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଚତୁର୍ଥୀ ଅଛି। ଚତୁର୍ଥୀରେ ମୂଳା ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବରାହ ଭଗବାନଙ୍କୁ, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। କିଛି କାମ ହେଇଯିବ। କୌଣସି ଜିନିଷ ବିଗିଡ଼ି ଯାଇଥିଲା, ଆଜି ସଜାଡ଼ି ହେଇଯିବ। ଭାଗ୍ୟ ବି ସାଥୀ ଦେବ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଭଗବାନଙ୍କ ଆଶୀର୍ବାଦ ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ମଧ୍ୟ କରିନେବେ। ଆପଣଙ୍କ ପାଇଁକି ଆଜି କିଛି ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ରେଡ୍ କଲର୍। ମଥାରେ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ଲମ୍ବା ଆକାରରେ ଲଗାନ୍ତୁ। ବୃଷ ରାଶି, କିଛି ଜିନିଷ ନଷ୍ଟ ହେଇପାରେ, କେୟାରଫୁଲ୍ ହେବେ, ଦେଖିନେବେ, ଚେକ୍ କରିବେ। ଆଜି କିଛି ଛାଡ଼ିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ। ଆଜି ମନ୍ତ୍ରତନ୍ତ୍ର ପୂଜା କରିବାକୁ ପାଇଁକି ବହୁତ ଇଚ୍ଛା ହେବ। ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ହେଲ୍ଥର ଆଜି କେୟାର ନିଅନ୍ତୁ। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ। ଶୁଭ ରଙ୍ଗ ହେଉଛି ଫିକା ହଳଦିଆ। ମିଥୁନ ରାଶି, ଯାତ୍ରା କରିବେ, କିଛି ଡିଲ୍ ହେବ ଆଜି। କୌଣସି ବ୍ୟକ୍ତି ଶତ୍ରୁତା କରୁଥିଲେ ଆଜି ବନ୍ଧୁତ୍ୱର ହାତ ବଢ଼ାଇବେ। କିଛି ପେପର କାମ ଆଜି ହେଇଯିବ। ଯାତ୍ରାରୁ ମଧ୍ୟ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, ଆଜି ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ଛାତିର କିଛି ପ୍ରୋବ୍ଲେମ୍ ହେଇପାରେ, କାହା ସହିତ ଦୁଶ୍ମନୀ ହେଇପାରେ। ଅବଶ୍ୟ ତାକୁ ହ୍ୟାଣ୍ଡେଲ୍ କରିବେ, ମାଫ କରିଦେବେ। ଛୋଟ ଛୋଟ କଥାକୁ ନେଇକି ଆଜି ଟିକେ ବ୍ୟସ୍ତ ରହିବେ। ମନରେ ରାଗ ଚିଡ଼ା ଆସିବ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଗଣେଶ ଭଗବାନଙ୍କୁ ଗୁଡ଼ ପ୍ରସାଦ ଚଢ଼େଇକି ଖାଆନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, କାମ ହେଇଯିବ, ବହୁତ କିଛି ଖୁସି ବି ମିଳିବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରେଡ୍ କଲର୍। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି ନିଜର ସବୁ ପର୍ସନାଲ ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ। ଆପଣ ଆଜି ଛୋଟ ସ୍କୁଲ ପିଲାମାନଙ୍କୁ, ଯେଉଁ ନର୍ସରୀ କିମ୍ବା କେୟାର ପିଲାମାନଙ୍କ ବେବି କେୟାର ସେ ଜାଗାକୁ ଯାଇପାରନ୍ତି, ସେମାନଙ୍କୁ ଦେଖିଲେ ଆଜି ଖୁସି ଲାଗିବ। ଆପଣଙ୍କର ପର୍ସନାଲ ରୋଷେଇ ଘରର କାମ ସବୁ କରିବେ, କିଛି ସାମାନ କିଣାକିଣି କରିବେ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣ ଆଜି କିଛି ପଶୁଙ୍କୁ ଖାଇବାକୁ ଦିଅନ୍ତୁ ଶସ୍ୟ। ତୁଳା ରାଶି, ଆଜି ଏନର୍ଜେଟିକ୍ ରହିବେ, ବହୁତ ସାରା କାମ କରିବେ, ଶୁଣିବେ ଆଉ କିଛି ଶୁଣେଇବେ। ଆପଣଙ୍କର ଆଜି ପର୍ସନାଲର ଫାଇନାନ୍ସ ଦିଗ ବି ଭଲ ରହିବ। ଫୋନ୍ ଦ୍ୱାରା ଆଜି ବହୁତ କିଛି ଇନଫର୍ମେସନ୍ ଆପଣଙ୍କୁ କଲେକ୍ଟ କରିବେ। ଆପଣ ଆଜି ଦୁଇ କାନରେ ଟିକେ ଦେବୀ ମାଙ୍କ ସିନ୍ଦୁର ଲଗାନ୍ତୁ। ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ବିଛା ରାଶି, ଆଜି ଆପଣଙ୍କର ବହୁତ ଖର୍ଚ୍ଚ ବାର୍ଚ୍ଚ ଅଛି। ଧାଁ ଧପଡ଼ରେ ଟାଇମ୍ ଯିବ, ରେଷ୍ଟଲେସ୍ ଫିଲ୍ କରିବେ, କିଛି ଓଭର ପ୍ରେସର ରହିବ। ହେଲ୍ଥର କେୟାର ନିଅନ୍ତୁ, କିଛି ଆଜି ଛାଡ଼ିବାକୁ ପଡ଼ିବ। ଆଜି ପୂଜା ପାଠ ବି ବହୁତ କରିବେ, ସ୍ୱପ୍ନ ବି ଦେଖିବେ। ପାଦରେ ମାଡ଼ ହେଇପାରେ, କେୟାରଫୁଲ୍ ରହିବେ।
ହନୁମାନଙ୍କ ଦକ୍ଷିଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି କମଳା ରଙ୍ଗ। ଧନୁରାଶି, ଯାତ୍ରା ଆଜି ଭଲ ରହିବ, ଘରୋଇ ଲାଇଫ୍ ଭଲ ରହିବ, କିଛି ପସନ୍ଦର ଦ୍ରବ୍ୟ ମିଳିବ, ଆପଣଙ୍କର ଭଗବାନଙ୍କ ଆଶୀର୍ବାଦ ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଗଣେଶ ଭଗବାନଙ୍କର ଆଜି ସ୍ପେଶାଲି ପୂଜା କରନ୍ତୁ, ବହୁତ ସାରା ପୂଜା କରନ୍ତୁ। ଗଣେଶ ଓଁ ଗଣପତି ନମ ଜପିବା, ଗଣେଶ ଭଗବାନଙ୍କୁ ଲାଲ ଫୁଲ ଦୁବ ଅର୍ପଣ କରନ୍ତୁ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ମକର ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବଢ଼ିଯିବ ଟିକେ। ଆପଣ ଆଜି କୌଣସି କାମକୁ ଆଜି ଚାହିଁବେ ଯେମିତି ହେବ ଆଉ ଗୋଟେ ପ୍ରକାର, ହେଲ୍ଥର ଇସ୍ୟୁ ହେଇପାରେ, ମେଡ଼ିସିନ କିଣିପାରନ୍ତି, ଯାତ୍ରା ମଧ୍ୟ କରିବେ। ଆପଣଙ୍କର ଆଜି ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି ଗଣେଶ ଭଗବାନଙ୍କର ସିନ୍ଦୁର, ପାଦର ସିନ୍ଦୁର, ଡାହାଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ। କୁମ୍ଭ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ମନର କଥା ପୂରଣ ହେବ, କୌଣସି ଡିସ୍ପ୍ୟୁଟରୁ ଆଜି ବାହାରିବେ। ଆପଣ ମାଇଣ୍ଡ ସେଟ୍ ଆଜି ବହୁତ ବଢ଼ିଆ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଇଟ୍ ପିଙ୍କ କଲର୍। ଆପଣ ଆଜି କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, ବହୁତ କାମ କରିବାକୁ ପଡ଼ିବ ଆପଣଙ୍କୁ, ନିଜ କ୍ୟାରିୟରକୁ ନେଇକି କଳ୍ପନାରେ ଡୁବିଯିବେ, କିଛି ଦାୟିତ୍ୱ ନେଇକି ଯାତ୍ରା ମଧ୍ୟ କରିବେ। ଆପଣ ଆଜି ନିଜର କାମକୁ ସବୁ କେମିତି କରିବେ, ସଜାଡ଼ିବେ, ଆଜି ସବୁ ବହୁତ ପ୍ଲାନିଂ ବି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆଜି ଆପଣ ହନୁମାନ ଭଗବାନଙ୍କୁ ଲାଲ ଫୁଲର ମାଳା ଅର୍ପଣ କରନ୍ତୁ। ଆଜି ମଙ୍ଗଳବାର ଅଛି। ମଙ୍ଗଳ ଗ୍ରହଙ୍କର ଇଷ୍ଟ ଦେବୀ ହେଲେ ବଗଳାମୁଖୀ। ବଗଳାମୁଖୀଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଓಂ ହ୍ଲିଂ ବଗଳାମୁଖୀ ମମ ସର୍ବଦୁଷ୍ଟାଣାଂ ବାଚଂ ମୁଖଂ ପଦଂ ସ୍ତମ୍ଭୟଂ ଜିହ୍ୱାଂ କିଳ କିଳ ବୁଦ୍ଧି ବିନାଶୟ ହ୍ଲିଂ ଓಂ ସ୍ୱାହା। ଏହି ମନ୍ତ୍ରକୁ 108 ଜପ କରିପାରିବେ। ତାପରେ ମଙ୍ଗଳଙ୍କର ଗାୟତ୍ରୀ ପାଠ କରନ୍ତୁ, ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ମଙ୍ଗଳଙ୍କର ଅବତାର ହେଲେ ନୃସିଂହ ଅବତାର। ଆଜି ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ପାଠ କରନ୍ତୁ। ନୃସିଂହ ଭଗବାନଙ୍କର ମନ୍ତ୍ର ଆଜି ଜପ କରନ୍ତୁ। ଓಂ ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ଭୀଷଣଂ ଭଦ୍ରଂ ମଧୁର୍ମୃତୁ ନମାମ୍ୟହಂ। ମଙ୍ଗଳଙ୍କର ଏଇ ନୃସିଂହ ଭଗବାନଙ୍କର ଏଇ ମନ୍ତ୍ର ବହୁତ ପାୱାରଫୁଲ ମନ୍ତ୍ର। ଆପଣ ଆଜି ଏଇ ମନ୍ତ୍ରକୁ ଆଜି 108 ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।